ମଝି ଆକାଶରେ ବିମାନ ଇଞ୍ଜିନରେ ଲାଗିଲା ନିଆଁ ଆଉ ସାହସିକତା ଦେଖାଇ 191 ଜଣ ଯାତ୍ରୀଙ୍କ ଜୀବନ ବଞ୍ଚାଇଲେ ପାଇଲଟ। ଏଭଳି ଘଟଣା ଦେଖିବାକୁ ମିଳିଛି ବିହାରରେ। ସ୍ପାଇସଜେଟ୍ ବିମାନ SG 723ର ଗୋଟିଏ ଇଞ୍ଜିନରେ ନିଆଁ ଲାଗିବା ପରେ ବିମାନକୁ ଜରୁରୀ ଲ୍ୟାଣ୍ଡିଂ କରାଇଲେ କ୍ୟାପ୍ଟେନ୍ ମୋନିକା ଖାନ୍ନା। ବିମାନଟି ବିହାର ପଟନାରୁ ଦିଲ୍ଲୀ ଅଭିମୁଖେ ଯାଉଥିଲା ଆଉ ବିମାନର ଗୋଟିଏ ଇଞ୍ଜିନରେ ନିଆଁ ଲାଗି ଧୂଆଁ ହେବା ପରେ ସେଥିରେ ଥିବା ଯାତ୍ରୀ ଭୟଭୀତ ହୋଇଥିଲେ। ବିମାନର ପାଇଲଟ ଇନ୍ କମାଣ୍ଡ ଥିଲେ କ୍ୟାପ୍ଟେନ୍ ମୋନିକା ଖାନ୍ନା। ଇଞ୍ଜିନରେ ନିଆଁ ଲାଗିବା ନେଇ କ୍ରୁ ମେମ୍ବର ଆସି ମୋନିକାଙ୍କୁ ଅବଗତ କରାଇଥିଲେ। ଏହି ସମୟରେ ଭୟଭୀତ ହୋଇନଥିଲେ ମୋନିକା। ସେ ପ୍ରଥମେ ନିଆଁ ଲାଗିଥିବା ଇଞ୍ଜିନକୁ ବନ୍ଦ କରିଥିଲେ ଆଉ ବିମାନର ଜରୁରୀ ଅବତରଣ କରାଇଥିଲେ। ବିମାନରେ ଦୁଇ ଜଣ ପିଲାଙ୍କ ସମେତ 185 ଯାତ୍ରୀ, ଛଅ ଜଣ କ୍ରୁ ମେମ୍ବର ଥିଲେ। ଆଉ ମୋନିକାଙ୍କ ଉପସ୍ଥିତ ବୁଦ୍ଧି ଆଉ ସାହସିକତା ପାଇଁ ଏକ ବଡ଼ ଦୁର୍ଘଟଣା ହେବାରୁ ଅଳ୍ପକେ ବର୍ତ୍ତି ଯାଇଛି ଏହି ବିମାନଟି। ପଟନାରୁ ସ୍ପାଇସଜେଟ୍ର ବିମାନ ଉଡ଼ାଣ ଭରିବା ପରେ ହିଁ ଏହାର ଏକ ଇଞ୍ଜିନରେ ନିଆଁ ଲାଗିଥିଲା। ତେବେ ଜଣେ ଯାତ୍ରୀ ଉଡ଼ାଣ ସମୟର ଭିଡିଓ କରିବା ବେଳେ ପ୍ରଥମେ ଜାଣିବାକୁ ପାଇଲେ ଯେ ବିମାନରେ ନିଆଁ ଲାଗିଛି। ଏ ଭିଡିଓଟି ଏବେ ସୋସିଆଲ ମିଡିଆରେ ଭାଇରାଲ ବି ହେଉଛି। କନକ ନ୍ୟୁଜ୍ ଏ ଭିଡିଓର ସତ୍ୟତା ବିଷୟରେ କୌଣସି ପ୍ରମାଣ ଏଯାବତ୍ ପାଇନାହିଁ।
All the aircraft, modern aircraft, Boeing, Airbus, all are well equipped and quite advanced aircraft. And this type of aircraft can land safely in a single engine also. And bird hit is an incident. It's not accident. First of all, media କହୁଛନ୍ତି accident, but it's an incident only. And it's a common thing. And all pilots are well trained, especially airline pilots are well trained for deal with this type of emergencies. And when this type of situation arises, pilots used to follow their SOP and land the aircraft. And specifically this type of commercial aircraft, multi-engine aircraft, can fly up to 1 hour in a single engine also. And anyway, pilot is the last authority and he did a very good job. Cabin handle always will be taken care by the cabin crew, and as per the SOP, cabin crew should follow the procedure and calm down the passengers. Commendable job, but ସମସ୍ତେ, both male and female, all pilots are well trained. Specifically, I can say all airlines pilots are well trained because every 6 months ତାଙ୍କର IRPPC check କରା ହୁଏ and specifically this type of single engine landing practice କରା ହୁଏ simulator. I can say it's passengers should be feel safe to fly any scheduled airlines and these are the good job by the pilots, crew members. ସବୁ ଏୟାରଲାଇନ୍ ପାଇଲଟ ମାନଙ୍କୁ IRPPC check କରା ହୁଏ, ଯୋଉଟାରେ ଅଲ୍ ଏମର୍ଜେନ୍ସି ପ୍ରାକ୍ଟିସ କରା ହୁଏ, ଅଲ୍ ଟାଇପ ଅଫ ଏମର୍ଜେନ୍ସି। ମୁଁ ଭିଡିଓ କ୍ଲିପ ଦେଖୁଥିଲି, ସେଟା ଆକ୍ଚୁଆଲି ନିଆଁ ଲାଗିନି। ଆପଣଙ୍କ ଯେତେବେଳେ ବାର୍ଡ ହିଟ୍ ହୁଏ, ଇଞ୍ଜିନ ଭିତରକୁ ଯେତେବେଳେ ପକ୍ଷୀଟା ଚାଲିଯାଏ, ସେଟା ବାହାରେ କୋଉ ଟାଇପରେ ପଛପଟେ ହିଁ ବାହାରିବ। ଯେତେବେଳେ ବାହାରେ ସେଟା ଜଳିକି ବାହାରେ। ତ ସେଟା ଦେଖାଯାଉଥିଲା କି ନିଆଁ ଲାଗିଛି ବୋଲି, ବଟ୍ that is not ନିଆଁ ଲାଗିଛି। ସେମିତି ଇଞ୍ଜିନ ଭିତରେ ଯେତେବେଳେ ଇଞ୍ଜିନ ଚାଲୁଥାଏ, ତା ଭିତରେ ନିଆଁ ହିଁ ଚାଲିଥାଏ।